ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳରେ ଘୂର୍ଣ୍ଣିବଳୟ। ସମୁଦ୍ର ପତ୍ତନରୁ 3.1 କିଲୋମିଟର ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା ସପ୍ତାହର ଆରମ୍ଭରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଓଡ଼ିଶା ଉପକୂଳରେ ପହଞ୍ଚିବା ବେଳକୁ ଏହା ଅବପାତରେ ପରିଣତ ହୋଇଥିବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ସପ୍ତାହରେ ଏହା ପଶ୍ଚିମ ଦିଗରେ ଗତି କରିବ। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଏହି ଖବରଟିକୁ ଆପଣ କେମିତି ଦେଖିବେ? ଆଗକୁ ଏକ ଲଘୁଚାପ ବଳୟ ତିଆରି ହେବ ଏବଂ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନର ରୂପ ବି ନେଇପାରେ।
ଆଜ୍ଞା ନମସ୍କାର। ହଁ, ବର୍ତ୍ତମାନ ପରିସ୍ଥିତି ଗୋଟେ ରହୁଛି ଆପଣଙ୍କର ଲଘୁଚାପ ଜନିତ ପରିସ୍ଥିତି ସୃଷ୍ଟି ହେବା ପାଇଁ ଏବଂ 16 ତାରିଖ ପରେ ବଙ୍ଗୋପସାଗର ଅଧିକା ଆକ୍ଟିଭ ହେବାର ମଧ୍ୟ ଚାନ୍ସେସ୍ ଅଧିକା ରହୁଛି। ଆପଣଙ୍କର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ବହୁତ ଗୁଡେ ସିଷ୍ଟମ ମଧ୍ୟ ଡେଭଲପ ହେବାର ଚାନ୍ସେସ୍ ରହୁଛି ଜୁଲାଇ ଆପଣଙ୍କର ସେକେଣ୍ଡ ଫୋର୍ଟ ନାଇଟରେ ମେନଲି। ତ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର 16 ପରେ ଓଡ଼ିଶାରେ ବର୍ଷାର ବିସ୍ତୃତି ମଧ୍ୟ ଅଧିକା ରହିବ ଅଧିକାଂଶ ଜିଲ୍ଲାରେ ଏବଂ ଅଧିକାଂଶ ଜିଲ୍ଲାରେ ମଧ୍ୟ ସ୍ୱାଭାବିକରୁ ଅଧିକା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକା ରହୁଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଦକ୍ଷିଣ ଓଡ଼ିଶାର ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକର ମଧ୍ୟ ଗୋଟିଏ ଦୁଇଟି ଜାଗାରେ ଭାରୀ ବର୍ଷାର ସମ୍ଭାବନା ରହୁଛି ଏବଂ ଆସ୍ତେ ଆସ୍ତେ ବର୍ଷାର ପରିମାଣ 16 ପରଠୁ ମୁଖ୍ୟତଃ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ରହୁଛି।
ଶ୍ରୀଯୁକ୍ତ ଜେନା, ନିଅଣ୍ଟିଆ ବର୍ଷା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଆଶା କରାଯାଇପାରେ ଏଇ ଦୁଇ ଦୁଇଟି ଲଘୁଚାପ ଅନ୍ତତଃ ସେଇ ବର୍ଷାକୁ ଭରଣା କରିପାରିବ।
ନିଶ୍ଚିତ ଭାବେ ଆଗାମୀ ଯୋଉ ବର୍ଷା ରହିଛି ମୁଖ୍ୟତଃ ଜୁଲାଇ 16 ପରଠୁ, ସେଇଟା ଆପଣଙ୍କର ପ୍ରାୟ ଅଧିକାଂଶ ଯୋଉ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ନିଅଣ୍ଟିଆ ବର୍ଷା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ନିଅଣ୍ଟିଆ ବର୍ଷା ରହିଛି ପରିସ୍ଥିତି ନିଶ୍ଚିତ ଭାବେ ଭରଣା ହେବ ବୋଲି ସମ୍ଭାବନା ରହୁଛି ଏବଂ ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ 16 ପରେ ବୃଦ୍ଧି ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଅଧିକରୁ ଅଧିକ ଆମେ ବର୍ଷାର ସମ୍ଭାବନା ତିଆରି କରିବା କି ମନ ଭିତରେ କେଉଁ କେଉଁ ଜାଗା ଅଧିକ ପ୍ରଭାବିତ ହେବେ ଏବଂ ପାଣିର ସ୍ରୋତ କେଉଁଭଳି ଭାବରେ ରହିବ, ବିଭିନ୍ନ ନଦୀ ଫୁଲିବାର କୌଣସି ସମ୍ଭାବନା ଅଛି କି?
ହଁ, ଦେଖନ୍ତୁ, 16 ପରେ ଯେହେତୁ କଣ୍ଡିସନ ଟିକେ ସୁଇଟେବୁଲ ରହୁଛି ଗୋଟିଏ ଦୁଇଟି ଲଘୁଚାପ ହେବାର, ତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ଅଧିକାଂଶ ଜିଲ୍ଲାରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି, ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ କହିପାରିବାନି ଯେ କୋଉ କୋଉ ଜିଲ୍ଲା ପର୍ଟିକୁଲାରଲି ଏଫେକ୍ଟେଡ ହେବେ, କିନ୍ତୁ ଯାହା ଆଗାମୀ 5 ଦିନ ପରବର୍ତ୍ତୀ ଯୋଉ ସପ୍ତାହ ରହୁଛି 16ରୁ 22, ସେଇ ସପ୍ତାହର ପୂର୍ବାନୁମାନ ଅନୁସାରେ ଯୋଉ ଆମର ଆଗାମୀ 5 ଦିନ ପରବର୍ତ୍ତୀ ସପ୍ତାହ ଲମ୍ବା ଅବଧି ପୂର୍ବାନୁମାନ ଅନୁସାରେ ଆପଣଙ୍କର ଓଡ଼ିଶାରେ ସ୍ୱାଭାବିକରୁ ଅଧିକା ବର୍ଷାର ସମ୍ଭାବନା ରହୁଛି, ଯୋଉଟା କି ଭାରତ ପାଣିପାଗ ବିଭାଗର ମଧ୍ୟ ପୂର୍ବାନୁମାନ ରହିଛି। କିନ୍ତୁ ପର୍ଟିକୁଲାରଲି କୋଉ କେତୋଟି ଲଘୁଚାପ ହେବ ଏବଂ କୋଉ କୋଉ ଜାଗା ଏଫେକ୍ଟେଡ ହେବେ, ବର୍ତ୍ତମାନ ତାର କୌଣସି ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ସୁଇଟେବୁଲ ରହୁଛି କଣ୍ଡିସନ, ଯୋଉଟା ମେଟ୍ରୋଲୋଜିକାଲ କଣ୍ଡିସନ, ଯେ ଲଘୁଚାପ ଜନିତ ପରିସ୍ଥିତି ସୃଷ୍ଟି ହେବା ପାଇଁ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା।